ଦୀର୍ଘ ବର୍ଷ ଧରି ସହରବାସୀଙ୍କୁ ସ୍ବାସ୍ଥ୍ୟସେବା ଯୋଗାଉଥିବା ବରଗଡ ଜିଲ୍ଲା ମୂଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହେବ। ଖେଦାପାଲି ଗାଁକୁ ଚିକିତ୍ସାଳୟ ସ୍ଥାନାନ୍ତର ନେଇ ନିଷ୍ପତ୍ତି ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରକ୍ରିୟା। ସେପଟେ ମେଡିକାଲ ସ୍ଥାନାନ୍ତରକୁ ବିରୋଧ କରିଛି ଫାଇଟ୍ ଅନ୍ ରାଇଟ୍ ସ୍ବେଚ୍ଛାସେବୀ ସଙ୍ଗଠନ। ଚିକିତ୍ସାଳୟ ଯୋଗୁଁ ଜିଲ୍ଲାର 12ଟି ବ୍ଲକ ଓ ପଡୋଶୀ ଛତିଶଗଡ ରାଜ୍ୟର ହଜାର ହଜାର ରୋଗୀ ଉପକୃତ ହେଉଥିଲେ।
କିନ୍ତୁ ସ୍ଥାନାନ୍ତର ହେଲେ ରୋଗୀମାନେ ସ୍ୱାସ୍ଥ୍ୟସେବା ପାଇବାରେ ବଞ୍ଚିତ ହେବା ସହ ମୁଖ୍ୟ ଡାକ୍ତରଖାନାରେ ଥିବା କୋଟି କୋଟି ଟଙ୍କାର ଭିତ୍ତିଭୂମି ଭୂତ କୋଠି ପାଲଟିବ ବୋଲି ଅଭିଯୋଗ କରିଛି ସଂଗଠନ। ଚିକିତ୍ସାଳୟରେ ବିଭିନ୍ନ ବିଭାଗ ରହିଥିବା ବେଳେ 91ଟି ଶଯ୍ୟା ଏବଂ 56 ଜଣ ଡାକ୍ତରଙ୍କ ଆବଶ୍ୟକତା ରହିଛି। ହେଲେ ବର୍ତ୍ତମାନ ମାତ୍ର 22 ଜଣ ଡାକ୍ତର ଥିବାବେଳେ କର୍ମଚାରୀ ଓ ନର୍ସଙ୍କର ମଧ୍ୟ ଅଭାବ ରହିଛି। ଏପରି ପରିସ୍ଥିତିରେ ମୁଖ୍ୟ ଡାକ୍ତରଖାନାରୁ 8 କିଲୋମିଟର ଦୂରରେ ଖେଦାପାଲି ଗାଁକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ କରିଛି ସ୍ୱେଚ୍ଛାସେବୀ ସଂଗଠନ।
ସହର ଭିତର ଯେନ୍ ହସ୍ପିଟାଲ ଚାଲିଛି, ସେଥିରେ ଆପଣ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଏଷ୍ଟାବ୍ଲିଶମେଣ୍ଟ ସବୁ ଅଲରେଡ଼ି ଅଛି, ସୁବିଧା ଅଛି। ତାକେ କମ୍ ସେ କମ୍ ଯେନ୍ତା ଆଗରୁ ଥିଲା ସବ୍ ଡିଭିଜନାଲ ହସ୍ପିଟାଲ, ମିନିମମ୍ 50 ବେଡ଼ିଆ ହସ୍ପିଟାଲଟେ ସବୁ ସୁବିଧା ଥାଇକରି with postmortem and blood bank everything facility ଯାହା ଅଛି ତାହାକେ ରଖୁନ୍। ଆଉ ଏକ୍ସଟ୍ରା ଜିନିଷ ଯଦି ଆପଣଙ୍କ DHS hospital ଲାଗି ଦରକାର ବୋଲେ ସେନୁ ବନଉନ୍ ଯେ ତାର ଦ୍ୱାରା କାଁ ହେବା, ସେନୁ 425 ବେଡ୍ ଆର୍ ଇନୁ 50 ବେଡ୍ ବୋଲେ ଆରାମସେ ଇଏ ଜିଲ୍ଲା ବି ସାଙ୍ଗେ ସାଙ୍ଗେ ଆମର ଇନର ଅଞ୍ଚଳର ଲୋକ ବି ସୁବିଧା ପାଇପାରିବେ।
ଯଦି ଆପଣ ଜିଲ୍ଲା ହସ୍ପିଟାଲଟାକୁ ସେଠି ସିଫ୍ଟ କରିବେ, ଏଇ ଯେଉଁ ବିଲ୍ଡିଂଟା ଅଲରେଡ଼ି ଅଛି ସେଠି କିଛି ଗୋଟେ ସବ୍ ଡିଭିଜନାଲ୍ ହସ୍ପିଟାଲ କିମ୍ବା ଅନ୍ୟ କୌଣସି ହସ୍ପିଟାଲ ଲୋକଙ୍କ ସୁବିଧା ପାଇଁ ଯେମିତି ହେଇପାରିବ ସେଇଟା କରନ୍ତୁ ବୋଲି ତାଙ୍କର ମୁଖ୍ୟତଃ ଦାବି। ଏ ବିଷୟରେ ଜିଲ୍ଲାପାଳ ଏବଂ CDM ନିଶ୍ଚିତ ଭାବରେ ଆଲୋଚନା କରିଥିବେ, ମୁଁ ତ ଜାଣିନାହିଁ। ଯାହା ବି ନିଷ୍ପତ୍ତି ନିଆଯିବ ସମସ୍ତଙ୍କର ସୁବିଧା ଯେମିତି ହେବ ସେଟାକୁ ଦେଖିକରି ହିଁ।